ରାଜ୍ୟସଭା ପାଇଁ ନୀତୀଶଙ୍କ ନାମାଙ୍କନ ତାଙ୍କ ନିଜ ନିଷ୍ପତ୍ତି ନା ବିଜେପି ଚାପ? ଦୀର୍ଘ 20 ବର୍ଷ ଧରି ବିହାର ମୁଖ୍ୟମନ୍ତ୍ରୀ ରହିଥିବା 75 ବର୍ଷ ବୟସ୍କ ନୀତୀଶ କୁମାରଙ୍କୁ ନେଇ 2 ଦିନ ହେଲା ଲାଗି ରହିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନାମାଙ୍କନ ପୂର୍ବରୁ ନୀତୀଶ ସୋସିଆଲ ମିଡିଆରେ ସ୍ପଷ୍ଟ କରିଥିଲେ ଯେ ସେ ରାଜ୍ୟସଭାକୁ ଯାଉଛନ୍ତି। ପ୍ରଶ୍ନ ଉଠୁଛି, ନୀତୀଶଙ୍କ ସ୍ଥାନରେ ବିଜେପି ନିଜ ଦଳର କାହାକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି କି? କାରଣ ବିଧାନସଭା ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ବିଜେପି ନୀତୀଶଙ୍କ ନାଁ ଘୋଷଣା କରିନଥିଲା। ଆଜି ରାଜ୍ୟସଭା ନାମାଙ୍କନ ବେଳେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିଥିଲେ।
आज बिहार के यशस्वी मुख्यमंत्री श्री नीतीश कुमार जी ने भी राज्यसभा में अपना नामांकन किया है। इसके साथ ही बहुत लंबे अरसे के बाद श्री नीतीश कुमार जी फिर से एक बार राष्ट्रीय राजनीति में राज्यसभा सांसद के नाते प्रवेश करेंगे।
ଜେଡିୟୁ କର୍ମୀଙ୍କ ଅସନ୍ତୋଷ, ଦଳୀୟ ଅଫିସରେ ଭଙ୍ଗାରୁଜା। ନୀତୀଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନିଷ୍ପତ୍ତି ପରେ ପାଟନା ଜେଡିୟୁ ଅଫିସ ଓ ନୀତୀଶଙ୍କ ସରକାରୀ ବାସଭବନରେ କର୍ମୀଙ୍କ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନିଷ୍ପତ୍ତି ବିରୁଦ୍ଧରେ ସେମାନେ ସ୍ଲୋଗାନ ଦେଇଥିଲେ। ଜେଡିୟୁ ଅଫିସରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନୀତୀଶ କୁମାର ରାଜ୍ୟସଭାକୁ ଯିବା ନିଷ୍ପତ୍ତିକୁ ଦଳର କିଛି ନେତା ଓ କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ये जरूर बात है कि हम लोग हमेशा से उनको चीफ मिनिस्टर देखना चाहते हैं। हम लोग नहीं चाहते हैं कि कोई और आए, कोई तरह का बदलाव हो। हम लोग के जेहन में उनका चेहरा छिपा हुआ है। मुख्यमंत्री का मतलब नीतीश कुमार, नीतीश कुमार का मतलब मुख्यमंत्री। तो ये चीजें जब आम जनता को थोड़ी सी तो दिक्कत होगी।
ସମ୍ଭବତଃ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ପୁଅକୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପିର ପ୍ରସ୍ତାବକୁ ଗ୍ରହଣ କରିବା ଲାଗି ନୀତୀଶ କୁମାର ଉଚିତ ମନେ କରିଛନ୍ତି। ବିଧିବଦ୍ଧ ଭାବରେ ରାଜ୍ୟସଭାକୁ ନିର୍ବାଚନ ହେବା ପରେ ନୀତୀଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। Bureau report, Kanak news.